ରାୟଗଡ଼ା ଜିଲ୍ଲା ସଦର ମହକୁମା ଜେମାଦେଇ ପେଣ୍ଠ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମାଲାସାହିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ସୂଚନା ଅନୁସାରେ 1995 ମସିହାରେ ଜେମାଦେଇ ପେଣ୍ଠ ଗ୍ରାମ ମାଲାସାହିରେ ନିଆଁ ଲାଗି ପ୍ରାୟ 85 ବଖରା ଘର ଧ୍ୱଂସ ହୋଇଯାଇଥିଲା। ତତ୍କାଳୀନ ଜାତି ଓ ଜନଜାତି ମନ୍ତ୍ରୀ ସ୍ୱର୍ଗତ ରାମଚନ୍ଦ୍ର ଉଲ୍କା ଏହି ପରିବାରମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦେଇଥିଲେ। ପ୍ରାୟ 26 ବର୍ଷ ପୂର୍ତ୍ତି ପରେ ବର୍ତ୍ତମାନ ସେହି ସବୁ ଇନ୍ଦିରା ଆବାସର ପରିସ୍ଥିତି ବିପଦ ସଂକୁଳ ଅବସ୍ଥାରେ। ଏ ସମ୍ପର୍କରେ ପରିବାର ଲୋକ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ପଞ୍ଚାୟତର ଲୋକ ପ୍ରତିନିଧି କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଜଣେ ଅନ୍ଧାରରୁ ଆସିଥିବା କୁଣିଆ ଓ ପରିବାରର ସଦସ୍ୟ ବାରଣ୍ଡା ଖଟରେ ବସିଥିବା ସମୟରେ ହଠାତ୍ ଛାତ ଭାଙ୍ଗିଯାଇ କୁଣିଆ ମୁଣ୍ଡରେ ପଡ଼ିଥିଲା। ବର୍ତ୍ତମାନ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚ ସମେତ ପିଓ ଓ ଆର୍ଆଇଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ସମସ୍ୟାକୁ ଦୃଷ୍ଟିରେ ରଖି ଆଇଆଇସି ବିଶେଷଙ୍କ ଫୋନ ଯୋଗାଯୋଗ କରିଥିଲେ ସୁଦ୍ଧା ସେଥିରୁ ଆଇଆଇଙ୍କ ଫୋନ ଯୋଗାଯୋଗ କରିଥିବା ବେଳେ ଅନ୍ୟ 3 ଜଣ ବ୍ୟକ୍ତି ବିଶେଷ। ଏନେଇ ଗ୍ରାମବାସୀମାନେ ସରପଞ୍ଚ, ସମିତି ସଭ୍ୟ, ଆର୍ଆଇ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାଁରେ ଥାନାରେ ଏତଲା ଦେବା ଉଦ୍ଦେଶ୍ୟରେ ହାଟ ଶେଷ ଖାଲି ଥାନାରେ ପହଞ୍ଚିଥିଲେ। ତେବେ ଆଇଆଇସି ଶ୍ରୀଯୁକ୍ତ ମୁନ୍ନା ଅହରି, ସବ୍ ଇନ୍ସପେକ୍ଟର ଅଶୋକ କୁମାର ରାଉତ, ଏସ୍ଆଇ ଅଶୋକ ଖଲିକଡ଼ି ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରି ସତ୍ୟାସତ୍ୟ ଅଭିଯୋଗ ଥିବାରୁ ଗ୍ରାମବାସୀଙ୍କୁ ବୁଝାସୁଝା କରି ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ ସମସ୍ୟା ବିଷୟରେ। ତେବେ ସମସ୍ୟାର ସମାଧାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଏମିତି ଦୁର୍ଘଟଣା କ'ଣ ମାନେ ଆମ ଇନ୍ଦିରା ଆବାସ ଦେଲା, 30 ବର୍ଷ ହେଇଗଲାଣି, ସେ ଘର ପଡ଼ିଲା। ସେ ତଳ 2 3 ଜଣ ପିଲାମାନେ ବସିଥିଲାରୁ ଆମେ ହଠାତ୍ ଯାଇକିନା 2 ଜଣ ଯାଇକିନା ଆଉ ଜଣକୁ ମାଡ଼ ବାଜିଗଲାଣି, ଆମର ମୁଣ୍ଡରେ ବାଜିଗଲାଣି, ସିରିୟସ୍ ବୋଲି କହୁଥିଲେ।
କୋଉଠି ବାଜିଲା ମାଡ଼? ଆଚ୍ଛା, ହଁ। ହୁଁ।
ହେଲେ ଆମର ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ତାପରେ ଆମର RI, ତାପରେ ଇଓ ବି ସମସ୍ତେ ଆସିଥିଲା। ସମସ୍ତେ ବି ସମସ୍ତେ ବୁଝେଇଲେ, ଆମେ କେବେ ଆସିନଥିଲା ଦେଖିବା ପାଇଁ। ହେଲେ ଆମେ କ'ଣ କହୁଛୁ ମାନେ ଆମେ ଥାନାକୁ ଆସିଲୁ। ଆମେ
ଥାନା କ'ଣ ପାଇଁ ଆସିଲା?
ଥାନା କ'ଣ ପାଇଁ ଆସିଲୁ ମାନେ ଯଦି ସେ ଦୁର୍ଘଟଣା ହେଇକରି ଲୋକ ମରିଗଲା, ଯଦି କମ୍ପ୍ଲେଣ୍ଟ ତାଙ୍କୁ ମାଗିବେ କି ପାଇଁ ଆମକୁ କମ୍ପ୍ଲେଣ୍ଟ ଦେଲ ନାହିଁ, ଲୋକ ମରିଗଲା ବୋଲିକି। ଯଦି ଆକ୍ସିଡେଣ୍ଟ ପାଇଁ ଯଦି କାହାକୁ ମାଡ଼ ଟିକେ ଟିକେ ମାଡ଼ ବାଜିଛି, ଯଦି ମରିଗଲେ ତ ପଚାରିବେ ନା। ସେଥିପାଇଁ ଆମେ ଆଗେ ଆସିକରି ତା କମ୍ପ୍ଲେଣ୍ଟ ଦେଇଛୁ। ଆମର ଗାଁର ତରଫରୁ କ'ଣ ମାନେ ଆମର ପଞ୍ଚାୟତରେ କିଏ ଆସିନଥିଲା, କିଏ ଆସିକି ଏବେ ପର୍ଯ୍ୟନ୍ତ କିଛି ବି ଦେଖିନଥିଲା, କିଛି ଇଏ କିଛି କରୁନଥିଲା। ସେଥିପାଇଁକା ଆମ ସାହି ଭିତରେ ସବୁ ଆମେ ଆସିକରି କମ୍ପ୍ଲେଣ୍ଟ ଦେବା ପାଇଁ ଆସିଥିଲେ ସାର୍।
ମୋର ଜୁମିଳିପେଟା, ମୋର ନାଁ ହେଉଛି ହାପାର। ମୁଁ କେତେଥର ଏଇଟା ଇନ୍ଦିରା ଆବାସ ପାଇଁ କମ୍ପ୍ଲେଣ୍ଟ ଦେଇଛି। ସେମାନେ କରିବି କରିବି ବୋଲୁଛନ୍ତି, କରୁନାହାନ୍ତି। ଆଜି ଯେଉଁ ଘଟଣା ଯାଇଛି ସେ ପିଲାକୁ, ସେ ଆଉ ଆର୍ଆଇକୁ କହିଲେ ବାହାରି ଆସିନି। ଆମ ସମିତି ଫୋନ୍ କଲେ, ତାପରେ ଆମର ଇଓ ଫୋନ୍ କଲେ, ଆମର ସରପଞ୍ଚ ବି ଫୋନ୍ କଲେ ବି କିଏ ବି ଉଠୁନାହାନ୍ତି, କିଏ ଆସିନାହାନ୍ତି, କିଏ ଆସିନାହାନ୍ତି ସାର୍। ସବୁ ନାଁରେ, ସବୁ ଲୋକ ନାଁରେ କମ୍ପ୍ଲେଣ୍ଟ ଦେବ ଆଜ୍ଞା। ଆର୍ ନାଁରେ, ତାପରେ ସମିତି ନାଁରେ, ସରପଞ୍ଚ ନାଁରେ, ଇଓ ନାଁରେ ଦେଲେ କ'ଣ ହେବ, ଘଟଣାଟା ଜଣାପଡ଼ିବ।
ବି ସରପଞ୍ଚ ସମିତି କିଏ ଫୋନ୍ କଲେ ବି ଆସିନଥିଲେ ଆଜ୍ଞା। ସେ ବି ISC madam ପାଖରେ ଗାଁ ଲୋକ ସମସ୍ତେ ଗଲାରୁ, କମ୍ପ୍ଲେଣ୍ଟ ଦେଲାରୁ ମ୍ୟାଡ଼ାମ୍ ତାଙ୍କ ଷ୍ଟାଫ୍ ଦୂର କହିଲା। ଷ୍ଟାଫ୍ ଦୂର କହିଲା ପରେ ଏବେ ଆର୍ ଆଇ ଆଜ୍ଞା ସମସ୍ତଙ୍କୁ ଫୋନ୍ କଲେ, ଆସିକି ସମସ୍ତେ ଆସିକି ଦେଖି ଗଲେ। ସେଇଟା ତମ ସେ ଦେଖି ଗଲେ, ସେ ତମ ଗୋଟେ ତା।
ଆଚ୍ଛା, ଏଇ ଯୋଉ ଘର ଭାଙ୍ଗିଗଲା ଯେ କ'ଣ ହେଇଛି, କେତେ ଜଣଙ୍କୁ ମାଡ଼ ହେଇଛି, କ'ଣ ତାଙ୍କର ପରିସ୍ଥିତି କେମିତି ଅଛି?
ଜଣେ ମେଡ଼ିକାଲରେ ଅଛି ଆଉ ଜଣେ ମେଡ଼ିକାଲ, ଗୋଟେ ମେଡ଼ିକାଲରେ ଆଡ଼ମିସନ୍ ହେଇଛି। ଦୁଇ ଜଣଙ୍କ ମାଡ଼ ଯାକ ବେଶୀ ବେଶୀ, ମୁଣ୍ଡରେ ଜଣକୁ ଗୋଡ଼ ଭାଙ୍ଗି ଯାଇଛି।
ଆଚ୍ଛା, ଏଇ ବିଷୟରେ ତମେ ସରପଞ୍ଚକୁ ଡାକିଥିଲ?
ସରପଞ୍ଚକୁ ଡାକିଥିଲୁ, ମୁଁ ବାହାର ଅଛି ବୋଲି ସରପଞ୍ଚ କହିଦେଲା ସିନା, ସେ ଆଉ ଆଇଲା ନାହିଁ।
ଆଉ ୱାର୍ଡ ମେମ୍ବରକୁ, ସମିତିକୁ?
ୱାର୍ଡ଼ ମେମ୍ବର ସାହିର ଲୋକ, ସେ ୱାର୍ଡ଼ ମେମ୍ବର କିଛି ୱାର୍ଡ଼ ମେମ୍ବର ଆଇଲା, ତାପରେ ସମିତି କହିଲେ, ସମିତି ବି ଆସିଲା ନାହିଁ।
ଆଉ ଆମର ଆର୍ଆଇକୁ?
ଆର୍ I କହିଲେ ସାର୍ ଥାନା ବାଲା କାକରେ ଯାଇ କମ୍ପ୍ଲେଣ୍ଟ କହିଲାରୁ ଆର୍ I ଆଜ୍ଞା ବି ଆସିକି ଏବେ ଦେଖି ଗଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।